ନମସ୍କାର ସାଙ୍ଗମାନେ, ଆଜିର ନ୍ୟୁ ଆଇଟମ୍ ହେଉଛି ଚନ୍ଦ୍ରକାନ୍ତି ପିଠା। ସେଥିପାଇଁ ଆମେ ଏଠି କିଛି କଞ୍ଚା ମୁଗ, ଅରୁଆ ଚାଉଳ ନେଇଛେ, ଯେଉଁଟାକି ଆମର କଞ୍ଚା ମୁଗ 4 କପ୍ ହେଲେ ଅରୁଆ ଚାଉଳ 1 କପ୍ ନେବେ। ଦୁଇକୁ ଅଲଗା ଅଲଗା ବତୁରାଇ ଦେବେ। 2 ଘଣ୍ଟା ବତୁରି ଯିବା ପରେ ତାକୁ ଆମେ ଗ୍ରାଇଣ୍ଡରରେ ବାଟି ଅଲଗା ଅଲଗା ଏକତ୍ରିତ ମିଶ୍ରଣ କରିକି ଆମେ ଏଇ ଘୋଳ ପ୍ରସ୍ତୁତ କରିଛୁ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରିବା। ଏଇ ପାତ୍ରରେ ଆମେ କିଛି ପାଣି ଆଡ଼୍ କରିବା, ଯେଉଁଟାକି ଆମେ ଯେଉଁ ବଟାଟି ନେଇଛେ, ଏଇ ବାଉଲରେ ଯେତିକି ପରିମାଣରେ ବଟା ଅଛି ସେଇ ବାଉଲର ପରିମାଣ ଅନୁସାରେ ଆମେ ଏଇ ପାତ୍ରରେ ପାଣି ଆଡ଼୍ କରୁଛୁ। ପାଣି ଫୁଟିଯିବା ପରେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ଏବଂ ଏକ ଗ୍ଲାସ୍ ଚିନି ଏଥିରେ ଆଡ଼୍ କରିବା। ଏଟାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପାଣି ଫୁଟିଯିବା ପରେ ଏଥିରେ ଆମେ କିଛି ପରିମାଣରେ ନଡ଼ିଆ ଆଡ଼୍ କରିବା। ଫୁଟିଯିବା ପରେ ଏଥିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମିଶ୍ରଣ ବା ଘୋଳକୁ ଆମେ ଫେଣ୍ଟିବା। ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବେ। ଘୋଳଟିକୁ ଏମିତି ବାରମ୍ବାର ଫେଣ୍ଟି ଚାଲିଥିବେ, ଘୋଳଟି ବହଳିଆ ହେବା ପର୍ଯ୍ୟନ୍ତ। ଏଥିରେ ପୁଣି ଆମେ କିଛି ପରିମାଣରେ ଗୁଜୁରାତି ଗୁଣ୍ଡ କରିକି ରଖିଛୁ, ତାକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଆମର ଏହି ଘୋଳଟି ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଗୋଟିଏ ବଡ଼ ପାତ୍ରରେ କିଛି ଗୁଆ ଘିଅ ଆଡ଼୍ କରିବା, ଯେଉଁଟାକି ସେଇ ଘୋଳଟିକୁ ଆମେ ସମତଳ କରିବା। କିନ୍ତୁ ବର୍ତ୍ତମାନ ଏଇ ବଡ଼ ଥାଳିରେ ଆମେ ସେଇ ପ୍ରସ୍ତୁତି ଘୋଳଟିକୁ ପକେଇକି ପୁରା ସମତଳ କରିବା। ଦେଖୁଛନ୍ତି ତ ସାଙ୍ଗମାନେ, ପୁରା ଘୋଳଟିକୁ ଆମେ ପୁରା ଥାଳିରେ ପୁରା ଖେଳେଇ ଦେଇଛେ। ଏଇଟାକୁ ଆମେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଇସାରିଛି, ଏଗୁଡ଼ାକୁ ଆମେ ଏମିତି ପିସ୍ ପିସ୍ କରି କାଟି ନେବା। ଦେଖୁଛନ୍ତି ତ? ଜଷ୍ଟ ଲାଇକ୍ ଠିକିରି। ବର୍ତ୍ତମାନ ଏହାକୁ ଛାଣି ନେବା। ଆମେ ଗ୍ୟାସ୍ ଅନ୍ କଲେ କଡ଼େଇରେ ତେଲ ନେଇଛେ। ତେଲ ତାତିବା ପର୍ଯ୍ୟନ୍ତ ଟିକେ ଛାଡ଼ିବା। ତାତିଗଲା। ତାତିଯିବା ପରେ ଆମେ ଚନ୍ଦ୍ରକାନ୍ତିକୁ ଛାଣିଯିବା। ଏହାକୁ ମଝିରେ ମଝିରେ ଓଲଟ ପାଲଟ କରିବେ। ପୁରା ନାଲି ହେବା ପର୍ଯ୍ୟନ୍ତ ଏହାକୁ ପୁରାପୁରି ଛାଣିବେ। ବର୍ତ୍ତମାନ ହେଇ ଆସିଲାଣି, ଏହାକୁ ଆମେ କାଢ଼ି ନେବା। ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚନ୍ଦ୍ରକାନ୍ତି। ବହୁତ ଟେଷ୍ଟି, ପରଫେକ୍ଟ ବନିଛି। ଆପଣମାନେ ବି ଘରେ ବି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
Like, share, comment and my subscribe my channel. Thank you.